ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବେସନ ତରକାରୀ। ସେଥିପାଇଁ ମୁଁ ଏଠି 4 ଚାମଚ ବେସନ ନେଉଛି। ଆଉ କିଛି କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ। ଆକୁ ମୁଁ ଅଳ୍ପ ପାଣି ଦେଇକିନି ଭଲ ଭାବରେ ଚକଡ଼ି ନେଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ବେସନ ପିଆଜ ଯେଉଁ ଗୋଳେଇକିରି ଆମେ ରଖିଥିଲେ, ଏବେ ତାକୁ ଭଲ ଭାବରେ ଛାଣିବା। ଏବେ ସେଇ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତାତିଗଲାଣି, ମୁଁ ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେଉଛି, ଦୁଇଟି ଡାଲଚିନି। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ଏବେ ଏଥିରେ କଞ୍ଚା ଲଙ୍କା ଭାଜିଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଭାଜିଦେବା। ଏବେ ଏଥିରେ ପିଆଜ, ରସୁଣ, ଜିରାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି।
ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଛାଣି ରଖିଥିବା ବେସନ ପକୁଡ଼ି ଦେଇଦେବା। ବେସନ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।